ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ, ସୁନ୍ଦରଗଡ଼। ଏଠି National Vector Borne Disease Control Programme, ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ଏତେ ନିମ୍ନଲିଖିତ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ ନିମନ୍ତେ ବିଜ୍ଞାପନ। ଦେଖନ୍ତୁ, application invited from eligible candidates for filling the following post under Odisha Mining Bearing Area Development Corporation. ଏଠି ଆପଣ କଣ୍ଟ୍ରାକ୍ଚୁଆଲ ପଦବୀ ରହିଛି। ପୋଷ୍ଟ ନେମ୍ ଦେଖନ୍ତୁ, ଜୁନିୟର ଏଣ୍ଟୋମୋଲୋଜିଷ୍ଟ। ଆପଣଙ୍କ ଏଠି ଅଛି ଭ୍ୟାକେନ୍ସି 19ଟା। ମ୍ୟାନେଜର ଆକାଉଣ୍ଟ ଆଣ୍ଡ MIS ଗୋଟେ ରହିଛି। Then Vector Borne Disease Technical Supervisor ଗୋଟେ ପଦବୀ ରହିଛି। ଆପଣ ଏଠି ଯେଉଁ ଅଛି, ଆପଣ ଜୁନିୟର ଏଣ୍ଟୋମୋଲୋଜିଷ୍ଟ, ଆପଣଙ୍କ ଦରମା ହେଉଛି 23,800। ଦେନ୍ ଆକାଉଣ୍ଟାଣ୍ଟ ପାଇଁ ରହିଛି 23,800 ଏବଂ Vector Borne Disease Technical Supervisor ପାଇଁ ରହିଛି ଆପଣଙ୍କର 16,775ଟି। ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଦେଖନ୍ତୁ, ଏଠି ଗ୍ରାଜୁଏଟ୍ ଦରକାର in biology stream. Areas candidate with desired qualification science, ଆପଣ with science class XI ବା XII will consider. କେବଳ ଆପଣ +2 ସାଇନ୍ସ ପିଲା ହିଁ ଆପ୍ଲାଏ କରିପାରିବେ। ଏବଂ he or she must be computer proficiency, MS Office, MS Office ଆପଣଙ୍କର ନଲେଜ୍ ଥିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ ଟୁ ହ୍ୱିଲର୍ ଆପଣ ଥିବା ଦରକାର। Preference will be given candidate on Sundargarh district. କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପିଲାଙ୍କୁ ପ୍ରିଫରେନ୍ସ ମିଳିବ, ନହେଲେ ସବୁ ଜିଲ୍ଲା ପିଲା ଏଠି ପକାଇ ପାରିବେ। ଯେଉଁମାନେ ଆକାଉଣ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର କମର୍ସ ଥିବା ଦରକାର ଏବଂ ଟାଲି ଉପରେ ନଲେଜ୍ ଥିବା ଦରକାର, MS office ବା ଟାଲି ଉପରେ ଥିବା ଦରକାର ଏବଂ ଆପଣଙ୍କୁ 40 ବର୍ଷରୁ କମ୍ ଏଜ୍ ଥିବା ଦରକାର। ଯେଉଁମାନେ ସୁପରଭାଇଜର ପାଇଁ ଆପ୍ଲାଏ କରିବେ, ସେମାନେ ମଧ୍ୟ ରହିଛି ଗ୍ରାଜୁଏଟ୍ ଦରକାର, ବାୟୋଲୋଜି ଷ୍ଟ୍ରିମ୍ ଏବଂ ସାଇନ୍ସ ଷ୍ଟ୍ରିମ୍ ଦରକାର ଏବଂ MS office ଉପରେ ଆପଣ ନଲେଜ୍ ଦରକାର। DL two wheeler, ଆପଣଙ୍କ ଟୁ ହ୍ୱିଲର୍ ବାଇକ୍ ପାଇଁ ଆପଣଙ୍କ DL ଥିବା ଦରକାର। ଏସବୁ ଟେମ୍ପୋରାରୀ ରହୁଛି ଆପଣଙ୍କ ଜବ୍। ଦେନ୍ ଆପଣଙ୍କର ଏଠି ଲେଖିଛି, the above position is purely temporary and co-terminus scheme. Canvassing in any form will be render candidate disqualified for the position. କେବଳ ଏଇଟା ଆପଣଙ୍କୁ କିଛି ବି ଆପଣ ପରମାନେଣ୍ଟ ଡାଇଟ୍ ନାହିଁ ଯେ ଆପଣଙ୍କୁ ଏଠି ପରମାନେଣ୍ଟ କରିବେ, କିନ୍ତୁ ଏଇଟା ଟେମ୍ପୋରାରୀ ଜବ୍ ରହୁଛି। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣ ଦୁଇ ପ୍ରକାର ହେବ, ରିଟିନ୍ ଟେଷ୍ଟ କରାଯିବ, ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ। ଆପଣ www.sundargarh.nic.in ଯାଇ ସବୁ ଡିଟେଲ୍ସ ଜାଣିପାରିବେ। Interested candidate filling the following eligibility criteria mention above apply କରିବେ କାହା ପାଖକୁ ଦେଖନ୍ତୁ, address of the Chief District Medical and Public Health Officer, Sundargarh, before 31/7/2019 ପୂର୍ବରୁ, 31/7/2019 ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଏଇସବୁ ଡକୁମେଣ୍ଟ ଆପଣ ଆଟାଚ୍ କରିବେ ଯାହା ବି ଲେଖିଛି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ବାଇ ପୋଷ୍ଟାଲ ମାଧ୍ୟମରେ। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ।